ସାରା ରାଜ୍ୟରେ ଦେଖିବାକୁ ମିଳୁଛି ରଜର ଧୁମ୍। ଦୋଳି ଖେଳି, ପାନ ଖାଇ ସମସ୍ତେ ରଜକୁ ଆନନ୍ଦ ଉଲ୍ଲାସର ସହିତ ମନାଉଛନ୍ତି। ତେବେ ଏହାରି ଭିତରେ ପୁଚି ଖେଳ ସହିତ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ରାଜନେତାମାନେ ମଧ୍ୟ ରଜ ପାଳନର ଦୃଶ୍ୟ ସାମ୍ନାକୁ ଆସୁଛି। ଭୁବନେଶ୍ୱର ନୟାପଲ୍ଲୀ କସ୍ତୁରବା ଖେଳ ପଡ଼ିଆରେ ଚାଲିଥିବା ରଜ ମହୋତ୍ସବରେ ସାମିଲ ହୋଇଥିଲେ ବିଏମ୍ସି ମହିଳା କର୍ପୋରେଟର। ମହିଳାମାନେ ଏକାଠି ମିଶି ପୁଚି ଖେଳିଥିଲେ। ରଜରେ ଛୋଟ ପିଲାଙ୍କ ସହ ମିଶି କର୍ପୋରେଟରମାନେ ପୁଚି ଖେଳୁଥିବା ଦେଖିବାକୁ ମିଳୁଛି। ଗତକାଲି ସନ୍ଧ୍ୟାରେ ମଧ୍ୟ କର୍ପୋରେଟରମାନେ ଏକାଠି ହୋଇ ପୁଚି ଖେଳିଥିଲେ।
ବନସ୍ତେ ଡାକିଲା ଗଜ। ଦ୍ୱିତୀୟ ଦିନ ରଜକୁ ନେଇ ଗାଁରୁ ସହର ସବୁଠି ଉତ୍ସବ ମୁଖର। ତାରି ଭିତରେ ଭୁବନେଶ୍ୱର ଏକ ନିଆରା ଦୃଶ୍ୟ ଦେଖିବାକୁ ଚାହିଁବି। ଭୁବନେଶ୍ୱର କିଛି ମହିଳା କର୍ପୋରେଟରଙ୍କ ଭିତରେ ପୁଚି ଖେଳର କମ୍ପିଟିସନ୍ ଚାଲିଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ପୁଚି ଖେଳର କମ୍ପିଟିସନ୍ ଚାଲିଛି। ଇଏ ହେଉଛି ନୟାପଲ୍ଲୀ ସ୍ଥିତ ଯେଉଁ ପଡ଼ିଆ ରହିଛି, ସେଠାରେ 37 ନମ୍ବର ୱାର୍ଡ଼ର କର୍ପୋରେଟର ବନ୍ଦିତା ପାଲ ଆଉ 38 ନମ୍ବର ୱାର୍ଡ଼ର କର୍ପୋରେଟର ପଦ୍ମଜା ପ୍ରିୟଦର୍ଶିନୀ ଜେନାଙ୍କ ଭିତରେ କମ୍ପିଟିସନ୍ ଚାଲିଛି ପୁଚି ଖେଳ। କିଏ ଜିତିବ, କିଏ ହାରିବ। କିନ୍ତୁ ୟାରି ଭିତରେ ଆପଣ ଦେଖିବେ ମାହୋଲ ପୁରା ସରଗରମ ରହିଛି। ଯେହେତୁ ରଜକୁ ନେଇକି ଗାଁରୁ ସହର ସବୁଠି ଖୁସିର ମାହୋଲ ରହିଛି, ଆଉ ଏଇ ଖୁସିର ମାହୋଲକୁ ବେଶ ଉପଭୋଗ କରୁଛନ୍ତି ଭୁବନେଶ୍ୱରର ଦୁଇ କର୍ପୋରେଟର। ଆପଣ ଦେଖିପାରୁଥିବେ, ଜଣେ ସ୍ୱାଧୀନ କର୍ପୋରେଟର 37 ନମ୍ବର ୱାର୍ଡ଼ର ବନ୍ଦିତା ପାଲ, ଆଉ ଜଣେ ହେଉଛନ୍ତି 38 ନମ୍ବର ୱାର୍ଡ଼ର କର୍ପୋରେଟର ଯେଉଁ ପଦ୍ମଜା ପ୍ରିୟଦର୍ଶିନୀ ଜେନା। ତ 37 ନମ୍ବର ୱାର୍ଡ଼ କର୍ପୋରେଟର ପଚାରିବାକୁ ଚାହିଁବି, ଦୁଇ ଜଣ ଭିତରେ କମ୍ପିଟିସନ୍ ଚାଲିଥିଲା ପୁଚି ଖେଳ, କିଏ ଜିତିଲା, କିଏ ହାରିଲା?
ଅବଭିୟସଲି ମୁଁ ଜିତିଲି। କିନ୍ତୁ ଜିତିବା ହାରିବା ସେ ଗୋଟେ କମ୍ପିଟିସନ୍ ମାତ୍ର। ଏଠି ଆମେମାନଙ୍କର ଚେଷ୍ଟା ରହିଛି ଯେ ପରସ୍ପର ରଜ ଗୋଟେ ପର୍ବ, ସାରା ଓଡ଼ିଶା ସାରା ଏଇ ପର୍ବକୁ ପାଳନ କରନ୍ତି। ଆଉ
ଆଚ୍ଛା, ୟାର ଭିତରେ ମୁଁ ଆଉ ଥରେ ଦେଖିବାକୁ ଚାହିଁବି କ୍ୟାମେରା ରଶ୍ମି, ଦୁଇ ଜଣଙ୍କ ଭିତରେ କିଏ ଭଲ ପୁଚି ଖେଳିପାରେ। କ୍ୟାମେରା ରଶ୍ମି ଯେଉଁ ଭିଜୁଆଲ ଦେଖେଇଛନ୍ତି, ଆଉ ଥରେ ହେଇଯାଉ ଗୋଟେ ଜୋରଦାର କମ୍ପିଟିସନ୍ କି କିଏ ଜିତିବ, କିଏ ହାରିବ। ତେଣୁ ଆପଣ ଦେଖିପାରୁଥିବେ ରଜ ସେଲିବ୍ରେସନ୍ ଚାଲିଛି, ପୁଚି ଖେଳରେ ଦୁଇ କର୍ପୋରେଟର ଅଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ, କମ୍ପିଟିସନ୍ ଆରମ୍ଭ କରିବା ଷ୍ଟାର୍ଟ। ଆପଣ ଦେଖିପାରୁଥିବେ ଦୁଇ ଜଣ ତ କମ୍ପିଟିସନ୍ ଚାଲିଛି। 37 ନମ୍ବର କର୍ପୋରେଟର ଜୋରଦାର ପୁଚି ଖେଳୁଛନ୍ତି, 38 ନମ୍ବର କର୍ପୋରେଟର ଯେ ବିଜେଡ଼ିରେ ଅଛନ୍ତି ସିଏ ବି କମ୍ପିଟିସନରେ ଲାଗି ଯାଇଛନ୍ତି। କିଏ ଜିତିବ, କିଏ ହାରିବ ତା ସମୟ କହିବ, କିନ୍ତୁ ରଜକୁ ଧୁମଧାମରେ ସେଲିବ୍ରେସନ୍ କରାଯାଉଛି। ଇଏ ହେଉଛି ଆପଣ ଦେଖିବେ 38 ନମ୍ବର କର୍ପୋରେଟର ହାର ମାନି ସାରିଛନ୍ତି। ମ୍ୟାଡ଼ାମ, ଆପଣ ହାରିଗଲେ।
ଆଜ୍ଞା, ହାରିଗଲୁ ନାହିଁ, ଆମର ଏକରେ ଅଭ୍ୟାସ ନାହିଁ। ଗୋଟେ ରଜର ଖୁସିରେ ଆମେ ଦୁଇ ଜଣ ଏକାଠି ହେଇକି ଇଏ କରୁଛୁ। କଥା ବି କହିହେଉନି, ହାଲିଆ ଲାଗୁଛି।
ମେସେଜ କ'ଣ ଦେବେ?
ଦେଖନ୍ତୁ, ଆମେ ଗୋଟେ ମେସେଜ ଦେବୁ, ମାନେ କିଛି ବି ଆମର ପର୍ବ ସହିତ କୌଣସି ମାନେ ଦଳ କି ଗରିବ କିଛି ବି କିଛି ପ୍ରୋବ୍ଲେମ୍ ନାହିଁ। ଆମର ହେଉଛି ପ୍ରଥମ ଜିନିଷ ହେଉଛି ଆମେ ଏକାଠି ସେଲିବ୍ରେସନ୍ କରିବା, ସମସ୍ତଙ୍କୁ ଏକାଠି ନେଇକି ଚାଲିବା। ସବୁ ଲେଡ଼ିଜ୍ମାନଙ୍କୁ ମେସେଜ ଦେବାକୁ ଚାହୁଁଛି ଯେ ସମସ୍ତେ ଘରୁ ବାହାରନ୍ତୁ, ଏମିତି ଛୋଟ ଛୋଟ ଜିନିଷରେ ସାମିଲ ହୁଅନ୍ତୁ, ନିଜକୁ ଇଣ୍ଟ୍ରୋଡ୍ୟୁସ୍ କରନ୍ତୁ।
ଆପଣ ଜିତିଗଲେ, କିନ୍ତୁ ସେପଟେ ବି ଇଲେକ୍ସନ ବାଜିମାତ କରିଥିଲେ ସ୍ୱାଧୀନ ପ୍ରାର୍ଥୀ, ବିଜେଡି କର୍ପୋରେଟରଙ୍କୁ ହରାଇ ଦେଲେ।
ନାଇଁ, ଦେଖନ୍ତୁ, ଏଠି କମ୍ପିଟିସନ୍ କ'ଣ, ଗୋଟେ କମ୍ପିଟିସନ୍ ଗୋଟେ ଖୁସି। ଏଠି ହାର ଜିତ କିଛି ନାହିଁ। ଯେହେତୁ ଆମେ ଦୁଇ ଜଣ BMC corporator, we are equal. ତ ମୁଁ ମେସେଜ ଦେବାକୁ ଏତିକି ଚାହିଁବି ଯେ ଗୋଟେ ଯେହେତୁ ଗୋଟେ ପର୍ବ, ସମସ୍ତେ ଘରୁ ବାହାରନ୍ତୁ, ମିଶିକି ପାଳନ କରନ୍ତୁ, ତାର ମଜା ଉଠାନ୍ତୁ। କାରଣ ସ୍ମାର୍ଟ ସିଟିର ସ୍ମାର୍ଟ ଲେଡି ଆମେମାନେ। ତ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ସ୍ମାର୍ଟ ଲେଡି ହେବାକୁ ଚାହୁଁଛନ୍ତି ତ ଘରୁ ବାହାରନ୍ତୁ ଏବଂ ରଜ ପର୍ବ ପାଳନ।
ରଜ ପାଇଁ ବହୁତ ଭଲ ମେସେଜ ଦେଇଛନ୍ତି ଏ ଦୁଇ କର୍ପୋରେଟର କି ସ୍ମାର୍ଟ ସିଟିର ସ୍ମାର୍ଟ ଲେଡି ହୁଅନ୍ତୁ, ରଜକୁ ସମସ୍ତେ ଏନ୍ଜୟ କରନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସତେଜ ସେଣ, କନକ ନ୍ୟୁଜ୍।